ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର ସୋସିଆଲ୍ ଷ୍ଟଡି ପାର୍ଟର ହିଷ୍ଟ୍ରିରେ ଖିଲଜି ଡାଇନେଷ୍ଟି ଆଜି ପଢ଼ିବା। ଆମେ ଫାଷ୍ଟ ପଢ଼ିଥିଲେ ସ୍ଲେଭ୍ ଡାଇନେଷ୍ଟି ବିଷୟରେ ପଢ଼ିଥିଲେ। ତ ନେକ୍ସଟ ଡାଇନେଷ୍ଟି କିଏ ରହୁଛି ଆମର? ଫାଇଭ୍ ଡାଇନେଷ୍ଟି ଯେଉଁ ରହୁଛି ଦିଲ୍ଲୀ ସଲତନତ ଭିତରେ, ପାଞ୍ଚଟା ଡାଇନେଷ୍ଟି ଭିତରୁ ଆମେ ସ୍ଲେଭ୍ ଡାଇନେଷ୍ଟି ଅଲରେଡ଼ି ପଢ଼ି ସାରିଛନ୍ତି ପୂର୍ବ ପାର୍ଟରେ। ଏବେ ଆଜି ଖିଲଜି ଡାଇନେଷ୍ଟି ବିଷୟରେ ପଢ଼ିବା ଆଉ ଖିଲଜି ଡାଇନେଷ୍ଟିର କ'ଣ କ'ଣ କୋଶ୍ଚିନ୍ ଆସିପାରିବ। ଫାର୍ଷ୍ଟ ସବଜେକ୍ଟିଭ୍ ଦେଖିବା, ତାପରେ ତାର ଅବଜେକ୍ଟିଭ୍ କିଛି କୋଶ୍ଚିନ୍ ବି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ସେକ୍ସନଟା ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଲାଉଦ୍ଦିନ ଖିଲଜି ଆପଣଙ୍କର ରହୁଛି ସିଲାବସ୍ରେ ଯେଉଁ ରହୁଛି, ତ ନିଶ୍ଚିତ ଭାବରେ ସବୁ କୋଶ୍ଚିନ୍ ଆପଣମାନେ କରିପାରିବେ, ଡାଉଟ୍ କ୍ଲିୟର୍ ହେଇଯିବ। ତ ଚାଲନ୍ତୁ, ଯଦି ଭଲ ଲାଗିବ ଆମର ସେକ୍ସନଟା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ଆମେ ଖିଲଜି ଡାଇନେଷ୍ଟି ଫାଷ୍ଟ ଦେଖିଲା ପୂର୍ବରୁ ଦେଖନ୍ତୁ, ଇଏ ହେଲା ଆଲାଉଦ୍ଦିନ ଖିଲଜିଙ୍କର ଫଟୋ। ଖିଲଜି ଡିନେଷ୍ଟି ଯେଉଁ ରହୁଛି ଆମର ଖିଲଜି ଡିନେଷ୍ଟି, ଦେଖନ୍ତୁ, ତା ପୂର୍ବରୁ କେଉଁ ଡିନେଷ୍ଟି ଥିଲା ନା ସ୍ଲେଭ୍ ଥିଲା। ସ୍ଲେଭ୍ ଡିନେଷ୍ଟି ଫାଷ୍ଟ ଗଲା ରୁଲ୍ କରିକି, ତା ସେକେଣ୍ଡରେ ରହିଲା ଆମର ଯେଉଁ ଖିଲଜି ଡିନେଷ୍ଟି ରହୁଛି ସେକେଣ୍ଡ ଡିନେଷ୍ଟିରେ। ତ ଯେତେବେଳେ ଖିଲଜି ଡିନେଷ୍ଟି ଷ୍ଟାର୍ଟ ହେଲା, କେତେରୁ କେତେ ଷ୍ଟାର୍ଟ ହେଲା? ସ୍ଲେଭ୍ କେତେରୁ କେତେ ଯାଇଥିଲା ନା 1206ରୁ 1290 ଯାଏ ଯାଇଥିଲା। ଆମର କ'ଣ ନା 1290 ଯାଏ ଯାଇଥିଲା ସ୍ଲେଭ୍ ଡିନେଷ୍ଟି। ସ୍ଲେଭ୍ ଡିନେଷ୍ଟିର ଯିଏ ଫାଉଣ୍ଡର ଥିଲେ କୁତବୁଦ୍ଦିନ ଆଇବାକ, ବଲବନ, ସରି, କୁତବୁଦ୍ଦିନ ଆଇବାକ ଥିଲେ ଫାଷ୍ଟ, ତାପରେ ଥିଲେ ଇଲତୁତମିଶ ଥିଲେ, ତାପରେ ରେଜିଆ ସୁଲତାନ, ତାପରେ କ'ଣ ବଲବନ ଥିଲେ। ଆମେ ନେକ୍ସଟ ପୂର୍ବ ଇଏରୁ ପଢ଼ିଛନ୍ତି, ଯଦି କେଉଁମାନେ ଦେଖିନାହାନ୍ତି ତ ଭିଡ଼ିଓ ଯାଇକି ଦେଖିପାରିବେ, ଆମର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ନା ସ୍ଲେଭ୍ ଡାଇନେଷ୍ଟି ପରେ ଏବେ ଖିଲଜି ଡାଇନେଷ୍ଟି ଦେଖିବା, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ ହେବ ଆଉ ନିଶ୍ଚିତ ଆ ଭିତରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ସ୍ଲେଭ୍ ଡିନେଷ୍ଟି ପରେ ଖିଲଜି ଡିନେଷ୍ଟି କେବେ ଷ୍ଟାର୍ଟ ହେଲା ନା 1290ରୁ 1320 ଯାଏ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଫାଷ୍ଟ ଯେଉଁ ଗଲା ଆମର ସ୍ଲେଭ୍ ଡିନେଷ୍ଟି କେତେ? 1206ରୁ 1290, 1206ରୁ 1290 ପର୍ଯ୍ୟନ୍ତ। ତାପରେ ନେକ୍ସଟ ଯେତେବେଳେ ଆସିଲା ଖିଲଜି ଡିନେଷ୍ଟି, 1290ରୁ 1320 ଯାଏ ଚାଲିଥିଲା ଖିଲଜି ଡିନେଷ୍ଟି। ଦେଖନ୍ତୁ, ଖିଲଜି ଡିନେଷ୍ଟିର ଫାଉଣ୍ଡର କିଏ ଦେଖିବା ଫାଷ୍ଟ। ଖିଲଜି ଡିନେଷ୍ଟିର କିଏ ଫାଉଣ୍ଡର ରହୁଛି ନା ଖିଲଜି ଡିନେଷ୍ଟିର ଯିଏ ଫାଉଣ୍ଡର ରହୁଛନ୍ତି, ସେ ସ୍ଲେଭ୍ ଡିନେଷ୍ଟିକୁ ପତନ ପରେ ସେ ଫାଷ୍ଟ କରିଥିଲେ କିଏ ନା ତାଙ୍କ ନାଁ ହେଲା ଜଲାଲୁଦ୍ଦିନ ଖିଲଜି। ଏଇଟା କୋଶ୍ଚିନ୍ଟା ବି ଆସେ, ଜଲାଲୁଦ୍ଦିନ ଖିଲଜି। ଠିକ୍ ଅଛି, ଏଇଟା ବି ଆସେ କୋଶ୍ଚିନ୍ଟା, founder of the Khilji dynasty କିଏ? ଜଲାଲୁଦ୍ଦିନ ଖିଲଜି। ସେ କେବେ ଷ୍ଟାର୍ଟ କରିଥିଲେ ନା 1290ରୁ ଷ୍ଟାର୍ଟ କରିଥିଲେ ଖିଲଜି ଡିନେଷ୍ଟି ଜଲାଲୁଦ୍ଦିନ ଖିଲଜି। ସେ ସ୍ଲେଭ୍ ଡାଇନେଷ୍ଟି ପତନ ପରେ ସେ କରିଥିଲେ, ମାନେ ଖିଲଜି ଡାଇନେଷ୍ଟି ଷ୍ଟାର୍ଟ କରିଥିଲେ। ଆଉ ସେ ଫାଉଣ୍ଡର ଥିଲେ, founder of the Khilji dynasty କିଏ? ଜଲାଲୁଦ୍ଦିନ ଖିଲଜି। ଠିକ୍ ଅଛି, ଯେତେବେଳେ ଜଲାଲୁଦ୍ଦିନ ଖିଲଜି ଫାଷ୍ଟ କରିଥିଲେ, ତାପରେ ସେ କ'ଣ ନା 1290ରୁ 1296 ଯାଏ ସେ କରିଥିଲେ। କେତେ ନା 1290ରୁ 1296 ଯାଏ ଜଲାଲୁଦ୍ଦିନ ଖିଲଜି ଯିଏ ସେ ଶାସନ କରିଥିଲେ। ଠିକ୍ ଅଛି, ଜଲାଲୁଦ୍ଦିନ ଖିଲଜି। ତାପରେ ଦେଖନ୍ତୁ, ଇଏ ଫାଷ୍ଟ ଫାଉଣ୍ଡର ଥିଲେ କ'ଣ ନା ଖିଲଜି ଡିନେଷ୍ଟିର। ନେକ୍ସଟ ଯିଏ ରହିଲେ ତାପରେ କ'ଣ ନା ଜଲାଲୁଦ୍ଦିନ ଖିଲଜିଙ୍କ ପରେ କିଏ ଆସିଲେ ନା ଯେଉଁ ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲଜି। ତ ଆଲାଉଦ୍ଦିନ ଖିଲଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର, ଯିଏକି ତାଙ୍କୁ ସେକେଣ୍ଡ ଆଲେକ୍ଜାଣ୍ଡର ଭାବରେ କୁହାଯାଇଛି ଆଉ ତାଙ୍କ ଉପରେ ହିଁ କୋଶ୍ଚିନ୍ ଆସେ ସବୁ ଏକ୍ଜାମରେ। ଆଉ ଆଲାଉଦ୍ଦିନ ଖିଲଜି ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆଲାଉଦ୍ଦିନ ଯେତେବେଳେ ଆମେ ଫାଷ୍ଟ ଯେତେବେଳେ ଜଲାଲୁଦ୍ଦିନ ଖିଲଜି ଥିଲେ, ଜଲାଲୁଦ୍ଦିନ ଖିଲଜି ଯେତେବେଳେ ଥିଲେ, ଦେଖନ୍ତୁ ତାଙ୍କ ଫଟୋ ଆଲାଉଦ୍ଦିନ ଖିଲଜିଙ୍କର। ଜଲାଲୁଦ୍ଦିନ ଖିଲଜି ଯେତେବେଳେ ଥିଲେ, ସିଏ ତାଙ୍କର ଭଣଜା ଥିଲେ। କିଏ ନା ଆଲାଉଦ୍ଦିନ ଖିଲଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲଜି ଯିଏ ସେ ତାଙ୍କର ଭଣଜା ଥିଲେ ଆଉ ତାଙ୍କର ସନ୍ ଇନ୍ ଲ ବି ମଧ୍ୟ ଥିଲେ ଆଉ ଭଣଜା ଥିଲେ, ତାଙ୍କୁ ବାହା ହେଇଥିଲେ ତାଙ୍କ ଏକୁ ସନ୍ ଇନ୍ ଲ ମଧ୍ୟ ଥିଲେ। ଠିକ୍ ଅଛି, ତ ଯେତେବେଳେ ସେ ଫାଷ୍ଟ ଥିଲେ କିଏ ନା ଜଲାଲୁଦ୍ଦିନ ଖିଲଜି ଥିଲେ, ଯେତେବେଳେ ଜଲାଲୁଦ୍ଦିନ ଖିଲଜି ଯେତେବେଳେ ଫାଷ୍ଟ ଥିଲେ, ସେ ତାପରେ କ'ଣ ନା ଇଏ ଥିଲେ କ'ଣ ନା ଗଭର୍ଣ୍ଣର ଥିଲେ, ଆଲାଉଦ୍ଦିନ ଖିଲଜି ଗଭର୍ଣ୍ଣର ଥିଲେ। ତାପରେ ଯେତେବେଳେ ନେକ୍ସଟ ସେ କ'ଣ କଲେ ନା ସେ ତାଙ୍କର ସେ ଯେଉଁ ସେ ତାଙ୍କର କ'ଣ ହେବେ ନା ଦାଦା ହେବେ, ତ ତାଙ୍କର ଦାଦାଙ୍କୁ ସେ ହତ୍ୟା କରିକି ସେ ହେଉଛି କ'ଣ କଲେ, ନିଜକୁ ରୁଲର ବୋଲି ଘୋଷଣା କରିଥିଲେ ବା ନିଜକୁ କ'ଣ ମାନେ ଶାସନ ରାଜା ବୋଲି ନିଜକୁ ନିଜେ ହେଉଛି ଘୋଷଣା କରିଦେଇଥିଲେ। କିଏ? ଆଲାଉଦ୍ଦିନ ଖିଲଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲଜି କେତେରୁ ସେ ଷ୍ଟାର୍ଟ କରିଥିଲେ ତାଙ୍କର ଯେଉଁ ଇଏ ନା 1296ରୁ।
1296 ଯାଇ କିଏ ଥିଲେ ନା ଜଲାଲୁଦ୍ଦିନ ଖିଲଜି। 1290ରୁ 1296 ଯାଇ ସେ ଥିଲେ। ଆଉ 1296ଠୁ ଷ୍ଟାର୍ଟ ହେଲା କିଏ ନା ଆଲାଉଦ୍ଦିନ ଖିଲଜିଙ୍କର ଶାସନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଲାଉଦ୍ଦିନ ଖିଲଜି ଜଣେ ବହୁତ ମାନେ ଚତୁର ଆଉ ବିଚକ୍ଷଣ ରାଜା ଥିଲେ। ଆଉ ସେ ବହୁତ ସାହସୀ ଆଉ ନିର୍ଭୀକ ଆଉ ବହୁତ ପରାକ୍ରମୀ ମଧ୍ୟ ଥିଲେ। ତାଙ୍କର କ'ଣ କ'ଣ ରହୁଛି, ମାନେ ସେ କ'ଣ ଆଡ଼ମିନିଷ୍ଟ୍ରେସନରେ ବହୁତ ଜିନିଷ ଚେଞ୍ଜ କରିଥିଲେ। ତାଙ୍କର ମାନେ ତାଙ୍କର ଯେଉଁ ଶାସନ କାଳରେ ସେ ବହୁତ ଜିନିଷ, ନୂଆ ଜିନିଷ ବି ଆଣିଥିଲେ। ଦେଖନ୍ତୁ, ଖିଲଜି ଡିନେଷ୍ଟିର ଦେଖନ୍ତୁ, founder of the Khilji dynasty Jalaluddin Khilji ରହୁଥିଲେ ଯାହାକୁ। ଆଉ ଆଲାଉଦ୍ଦିନ ଖିଲଜି କ'ଣ ନା ସେ ଫାଷ୍ଟ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ବାପା ମା ମରିଯାଇଥିଲେ। ସେ ମାନେ ଛୋଟବେଳେ ତାଙ୍କର ପ୍ୟାରେଣ୍ଟସ୍ ମରିଯାଇଥିଲେ। ଆଉ ସେ ତାଙ୍କ ଅଙ୍କଲ, ସେ ଯେଉଁ ଅଙ୍କଲ ରହୁଥିଲେ କିଏ ନା ଯେଉଁ ଜଲାଲୁଦ୍ଦିନ ଖିଲଜି ଯିଏ ରହୁଥିଲେ ଅଙ୍କଲ, ତାଙ୍କ ପାଖରେ ରହି ବଡ଼ ହେଇଥିଲେ। ଆଉ ସେ କ'ଣ ନା ତାଙ୍କୁ ଛୋଟବେଳେ, ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ନାଁ ଥିଲା କ'ଣ? ଅଲି ଗୁରସାବ। ଠିକ୍ ଅଛି, ଅଲି ଗୁରସାବ ବୋଲି ତାଙ୍କ ନାଁ ଥିଲା। ଆଉ ବା ଅଲି ଗୁରସାବ, ତାପରେ ଜୁନ୍ନା ମହମ୍ମଦ ଖିଲଜି ବୋଲି ମଧ୍ୟ ତାଙ୍କୁ ଡକାଯାଉଥିଲା। ତାପରେ ନେକ୍ସଟ ତାଙ୍କର ଯେତେବେଳେ ସେ ନିଜକୁ ସେ କ'ଣ ଆଲାଉଦ୍ଦିନ ଖିଲଜି ଭାବରେ ନିଜକୁ ଘୋଷଣା କରିଥିଲେ ପଛରେ। ତାପରେ ସେ ଫାଷ୍ଟ ଯେତେବେଳେ ଛୋଟ ଥିଲେ, ତାଙ୍କର ବାପା ମା ମରିଯାଇଥିଲେ ଆଉ ସେ ତାଙ୍କର ଅଙ୍କଲ ପାଖରେ ରହିକି ବଡ଼ ହେଇଛନ୍ତି। ଆଉ ତାଙ୍କର କେଉଁ କେଉଁ ଜାଗାରେ ସେ ଜନ୍ମ ହୋଇଛନ୍ତି ନା ବୀରଭୂମ ଡିଷ୍ଟ୍ରିକ୍ଟ ଅଫ୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର ବୀରଭୂମ ପାଖରେ ସେ ଜନ୍ମ ହେଇଥିଲେ, ବୀରଭୂମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏଇ ଜାଗାରେ ସେ ଜନ୍ମ ହେଇଥିଲେ କି ଆଲାଉଦ୍ଦିନ ଖିଲଜି। ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କର ବହୁତ ଜିନିଷ, ମାନେ ତାଙ୍କର ଯେଉଁ ରହୁଛି କ'ଣ ନା କ'ଣ କ'ଣ ଆଡ଼ମିନିଷ୍ଟ୍ରେସନର ଚେଞ୍ଜ କରିଥିଲେ, ସେଗୁଡ଼ା ଦେଖିବା। ଦେଖନ୍ତୁ, ସେ ଫାଷ୍ଟ କ'ଣ ନା ତାଙ୍କର ସେ କାହାକୁ ମ୍ୟାରେଡ଼ କରିଥିଲେ ଦେଖି ନିଅନ୍ତୁ। ତ ସିଏ କ'ଣ ନା ଡଟର ଅଫ୍ the Jalaluddin. ଏବେ କହୁଥିଲେ ତାଙ୍କର ସେ ଭଣଜା ବି ଥିଲେ ଆଉ ସନ୍ ଇନ୍ ଲ ବି ଥିଲେ। ତାଙ୍କ ଝିଅକୁ ସେ ବିବାହ କରିଥିଲେ, ଡଟର ଅଫ୍ ଜଲାଲୁଦ୍ଦିନକୁ ସେ ବିବାହ କରିଥିଲେ। କାହାକୁ ନା ତାଙ୍କ ଝିଅ ଥିଲେ କିଏ? ମଲ୍ଲିକା ଇ ଜାହାନ। ଠିକ୍ ଅଛି, ତାଙ୍କୁ ବିବାହ କରିଥିଲେ। କିନ୍ତୁ ସେ ନେକ୍ସଟ ପୁଣି ଆଉ ଜଣଙ୍କୁ ବିବାହ କରିଥିଲେ, କାରଣ ମହରୁ ତାଙ୍କର ସେକେଣ୍ଡ ୱାଇଫ୍। ତାଙ୍କର ସେ ଫାଷ୍ଟ କିଏ ଥିଲେ, କାହାକୁ ବାହା ହେଇଥିଲେ ନା ମଲ୍ଲିକ ଇ ଜାହାନକୁ, ମଲ୍ଲିକା ଇ ଜାହାନ। ଠିକ୍ ଅଛି, ଇଏ ଥିଲେ କାହା ଝିଅ ନା ଜଲାଲୁଦ୍ଦିନଙ୍କର ଝିଅ ଥିଲେ। ଆଉ ତାଙ୍କ ସନ୍ ଇନ୍ ଲ ଥିଲେ, ତାଙ୍କୁ ହତ୍ୟା କରି ସେ ଗାଦି ନିଜ ନାଁରେ କରିଥିଲେ। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ଦେଖିବା ଯେତେବେଳେ ସିଏ କ'ଣ ନା ଯେତେବେଳେ ସେ ଆସିଥିଲେ, ରୁଲ୍ କରିଥିଲେ, ଫାଷ୍ଟ ସେ କ'ଣ କଲେ ନା ତାଙ୍କର ମିଲିଟାରୀ ସିଷ୍ଟମ୍ ଯେଉଁ ଥିଲା, ମିଲିଟାରୀ ଯେଉଁ ତାଙ୍କର ରଖିଥିଲେ, ସେ ଯେଉଁ ସୈନିକ ରଖିଥିଲେ, ସେଇମାନଙ୍କୁ ଆଗେ ଷ୍ଟ୍ରଙ୍ଗ କରିଥିଲେ। ଆଉ କ'ଣ କରିଥିଲେ ନା ସେ ଫାଷ୍ଟ କ'ଣ କଲେ ନା ଯେଉଁ ନୋବେଲ ମାନେ ଥିଲେ, ଯେଉଁମାନେ ସେମାନେ ଯେଉଁମାନେ ବଡ଼ ବଡ଼ ମାନେ ପଦବୀରେ ଯେଉଁମାନେ ଥିଲେ, ତାଙ୍କୁ କେମିତି ଆୟତ୍ତାଧୀନ ରଖିବେ, ସେଇଟା ଆଗେ ଫାଷ୍ଟ କରିଥିଲେ। ସେ କ'ଣ କରିଥିଲେ ନା ଦେଖନ୍ତୁ, ତାଙ୍କର ଜଣେ ଥିଲା ମାଲିକ କାଫୁର। ଠିକ୍ ଅଛି, ମାଲିକ କାଫୁର। କାଫୁର ତାଙ୍କର କିଏ ସେନାପତି ଥିଲା ମାଲିକ କାଫୁର। ସେ ତାଙ୍କ ଦ୍ୱାରା ସେ କ'ଣ କରିଥିଲେ ନା ସାଉଥ ପଟଟା ସେ ବିଜୟ କରିଥିଲେ। ଦେଖନ୍ତୁ, ସେ ଏତେ ବିଚକ୍ଷଣ ରାଜା ଥିଲେ, ସେ ନର୍ଥରୁ ନେଇକି ନର୍ଥ ପଟଠୁ ଜିତି ଜିତି ସାଉଥର ରାମେଶ୍ୱରମ ପର୍ଯ୍ୟନ୍ତ ମଧ୍ୟ ସେ ଜିତିଥିଲେ। ମାନେ ଏତିକି ଏତିକି ନର୍ଥରୁ ଟୋଟାଲ ନର୍ଥ କଭର କରି ପୁଣି ସାଉଥ ପଟେ ବି ସେ ସାଉଥର ଜାଗା ମଧ୍ୟ ସେ ଜିତିଥିଲେ। ତ ସାଉଥ ପଟେ କିଏ ତାଙ୍କୁ ମାନେ ସାହାଯ୍ୟ କରିଥିଲା ଜିତିବାରେ ନା ମାଲିକ କାଫୁର ଯିଏ ରହୁଛନ୍ତି ତାଙ୍କର, ଏଇଟା ବି ପଡ଼େ, ମାଲିକ କାଫୁର ଯିଏ ରହୁଛନ୍ତି ତାଙ୍କର ସେନାପତି ଥିଲେ, ସେ ହେଉଛି ତାଙ୍କୁ ଜିତେଇଥିଲେ। ଆଉ ତାଙ୍କୁ ମଧ୍ୟ ମାଲିକ କାଫୁରଙ୍କର ଅନ୍ୟ ନାଁ କ'ଣ ନା ହଜାର ଦିନାର ବୋଲି ମଧ୍ୟ କୁହାଯାଏ। ହଜାର ଦିନାର, କାହିଁକିନା ସେ 1000 ଦିନାର ମାନେ ଦିନାର ମାନେ ସେ ପଇସା ସେତେବେଳେ ସେତିକି ଦେଇକି ସେ ତାଙ୍କୁ କିଣିଥିଲେ, ତାଙ୍କ ଦାସ ଥିଲେ ମାଲିକ କାଫୁର। ସେଥିପାଇଁ ତାଙ୍କର ଅନ୍ୟ ନାମ, ମାଲିକ କାଫୁରର ଅନ୍ୟ ନାମ କ'ଣ ନା ହଜାର ଦିନାର। ଏଇଟା ବି କୋଶ୍ଚିନ୍ ଆସେ, ହଜାର ଦିନାର। ଏ ଥିଲେ ମାଲିକ କାଫୁରଙ୍କର ଅନ୍ୟ ନାମ, ଯିଏକି ତାଙ୍କ ସେନାପତି ଥିଲେ। ଆଉ ଦେଖନ୍ତୁ, ତାଙ୍କର କୋର୍ଟ ପୋଏଟ୍ ଜଣେ ଥିଲେ, ଯିଏକି ବହୁତ ଫେମସ୍ କୋର୍ଟ ପୋଏଟ୍, କିଏ ନା ଅମୀର ଖୁସରୁ। ଏଇଟା ବି କୋଶ୍ଚିନ୍ ଆସେ, ଅମୀର ଖୁସରୁ, ଯିଏକି ତାଙ୍କୁ କ'ଣ କୁହାଯାଉଛି ନା ପ୍ୟାରୋଟ୍ ଅଫ୍ ଇଣ୍ଡିଆ, ବା ତାଙ୍କ ଭାଷାରେ ସେଇଟା ତୁତ ଇ ହିନ୍ଦ, ତୁତି ହିନ୍ଦ ବୋଲି କୁହାଯାଏ, ବା ପ୍ୟାରୋଟ୍ ଅଫ୍ ଇଣ୍ଡିଆ କାହାକୁ ନା ଅମୀର ଖୁସରୁଙ୍କୁ, ଯିଏକି କାହାର କୋର୍ଟ ପୋଏଟ୍ ଥିଲେ? ଯିଏକି ଆଲାଉଦ୍ଦିନ ଖିଲିଜିଙ୍କର କୋର୍ଟ ପୋଏଟ୍ ଥିଲେ ଅମୀର ଖୁସରୁ, ଆଉ ତୁତି ହିନ୍ଦୀ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ, ଏବେ ଦେଖିବା ଆମେ କ'ଣ ନା ତାଙ୍କର ଆଡ଼ମିନିଷ୍ଟ୍ରେସନରେ ସେ କ'ଣ କ'ଣ କରିଥିଲେ। ଆଡ଼ମିନିଷ୍ଟ୍ରେସନରେ ସେ କ'ଣ କରିଥିଲେ? ଫାଷ୍ଟ ସେ କ'ଣ କରିଥିଲେ ନା ରିମୁଭ୍ଡ ଅଫ୍ ଜମିଦାରୀ ସିଷ୍ଟମ୍। ଯେଉଁ ଜମିଦାରୀ ସିଷ୍ଟମ୍ ଥିଲା ତାକୁ ରିମୁଭ୍ଡ କରିଥିଲେ। କ'ଣ ନା ଜମିଦାରୀ ସିଷ୍ଟମକୁ ରିମୁଭ୍ କରିଥିଲେ ଫାଷ୍ଟ। ତାପରେ ସେ କ'ଣ କରିଥିଲେ ନା ସେ ହି ଇସ୍ୟୁଡ୍ ଫୋର୍ ଅର୍ଡ଼ିନାନ୍ସ, ଚାରିଟା ଅର୍ଡ଼ିନାନ୍ସ ସେ ଜାରି କରିଥିଲେ। କ'ଣ ନା ଅର୍ଡ଼ିନାନ୍ସ ଚାରିଟା ମାନେ ଜାରି କରିଥିଲେ କ'ଣ ପାଇଁ ନା curb the power of the noble। ନୋବେଲମାନଙ୍କର ଯେଉଁ ଶକ୍ତି ଅଧିକା ହେଇଥିଲା, ନୋବେଲମାନେ ତାଙ୍କ ବିରୁଦ୍ଧରେ କାଳେ ଚକ୍ରାନ୍ତ କରିବେ କି କ'ଣ, ସେଥିପାଇଁ ନୋବେଲମାନଙ୍କର ପାୱାରକୁ କମ୍ କରିବା ପାଇଁ ସେ ଚାରିଟା ଅର୍ଡ଼ିନାନ୍ସ ଜାରି କରିଥିଲେ। କ'ଣ କ'ଣ ଦେଖିବା ଅର୍ଡ଼ିନାନ୍ସ ଚାରିଟା ନା, ଫାର୍ଷ୍ଟ ସେ ନା confiscation of land given as grant। ଦେଖନ୍ତୁ, ଆଗରୁ ଯେଉଁ ଲ୍ୟାଣ୍ଡ ଦିଆଯାଉଥିଲା, ଲ୍ୟାଣ୍ଡ ଦିଆହେଉଥିଲା ନୋବେଲମାନଙ୍କୁ ଯେଉଁ ପେମେଣ୍ଟ ହିସାବରେ କି କ'ଣ, ସେଇଟା ହେଉଛି ବନ୍ଦ କଲେ। ଆଉ ସେଇଟା କ'ଣ ସେ ଫାଷ୍ଟ ଟାଇମ୍ ପାଇଁ କ'ଣ ନା ସାଲାରୀ, ମାନେ କ'ଣ ପଇସା ବା ଟଙ୍କାରେ ସେ ସାଲାରୀ ଦେଲେ। ଡାଇରେକ୍ଟ, ମାନେ ଡାଇରେକ୍ଟ କ'ଣ ଟଙ୍କା ତାଙ୍କୁ ଦେଇଥିଲେ ବା ନଗଦ ଟଙ୍କା ସାଲାରୀ ହିସାବରେ ଦିଆହେଲା। ନଗଦ ଟଙ୍କା ମାନେ ସେ ତାଙ୍କର ଯେଉଁମାନେ ରହୁଥିଲେ, ତାଙ୍କ ଅଣ୍ଡରରେ ଯେଉଁମାନେ ସର୍ଭେ ଜବ୍ କରିଥିଲେ ବା ତାଙ୍କୁ ସବୁ ସେ କ'ଣ ନଗଦ ସାଲାରୀ ରୂପରେ ଦିଆଯାଉଥିଲା। ଆଗରୁ କ'ଣ ଜମି କି ଏମିତି ସବୁ ଦିଆଯାଉଥିଲା, କିନ୍ତୁ ସେ ନଗଦ ଟଙ୍କା ଦେଲେ, ସାଲାରୀ ରୂପରେ ଷ୍ଟାର୍ଟ କରିଥିଲେ। ଆଉ ସେ କ'ଣ କରିଥିଲେ ନା ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଅଫ୍ ସ୍ପାଏ ସିଷ୍ଟମ୍। ଯେଉଁ ସ୍ପାଏ ସିଷ୍ଟମ୍ ସେ ରଖିଥିଲେ, ମାନେ ରଖିଥିଲେ ଯେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ସେମାନଙ୍କୁ ଜଣାଇବେ, ସେଇଟା ହେଉଛି ଇମ୍ପ୍ରୁଭ୍ କଲେ। ସେ ମଧ୍ୟ କ'ଣ ମାର୍କେଟ କଣ୍ଟ୍ରୋଲ ଯେଉଁ ରହୁଛି ଆମର, ମାର୍କେଟ କଣ୍ଟ୍ରୋଲ ପ୍ରାଇସ୍ ଆଉ ମାର୍କେଟ କଣ୍ଟ୍ରୋଲ, ସେଇ ସିଷ୍ଟମଟା ଆଣିଥିଲେ, ଯେଉଁଟାକି ଆମର କ'ଣ ଗୋଟେ ଯେଉଁ ଦୋକାନୀ ଯେଉଁ ରହୁଛନ୍ତି, ସପକିପର ମାନେ ଯେଉଁ ରହୁଛନ୍ତି, କେଉଁମାନେ ବ୍ଲାକ୍ ଯେଉଁ ରହୁଛନ୍ତି, ଧର ବ୍ଲାକ୍ ମାର୍କେଟ କିଛି ରହୁଛି, ଧର ଫୁଡ଼୍ ଆଉ ଗ୍ରେନ୍ ସବୁ କେଉଁମାନେ ରଖୁଛନ୍ତି ଆଉ ହାଇ ରେଟ୍ରେ ବିକୁଛନ୍ତି, ଅଧିକା ରେଟ୍ରେ, ସେଇଟାକୁ ସେ ଦେଖିବା ପାଇଁ ସେ ହେଉଛି ମାର୍କେଟ ଅଫିସର ନିଯୁକ୍ତି କରିଥିଲେ। ମାର୍କେଟ ଅଫିସର, ଠିକ୍ ଅଛି, ମାର୍କେଟ ଅଫିସର ନିଯୁକ୍ତି କରିଥିଲେ। ସେଟାକୁ କ'ଣ କୁହାଯାଏ ତାଙ୍କୁ ନା ସାହାନାଇ ଇ ମଣ୍ଡି ବୋଲି ତାଙ୍କୁ କୁହାଯାଏ। ଏଇଟା ପଡ଼େ ସାହାନାଇ ଇ ମଣ୍ଡି, ଠିକ୍ ଅଛି। ଏମାନେ କିଏ ନା ମାର୍କେଟ ଅଫିସର, ଯେଉଁମାନେ କି ଆଲାଉଦ୍ଦିନ ଖିଲିଜି ତାଙ୍କୁ ଆପଏଣ୍ଟେଡ଼ କରିଥିଲେ। କ'ଣ ପାଇଁ ନା ସପକିପର ମାନଙ୍କୁ ଦେଖିବେ, ମାର୍କେଟର ପ୍ରାଇସ୍ କେତେ କ'ଣ ରହୁଛି କି କେଉଁମାନେ ଅଧିକା ବିକୁଛନ୍ତି ଚଢ଼ା ରେଟ୍ରେ କି କ'ଣ, ସେମାନେ ଦେଖିବେ। ଆଉ ଯେଉଁମାନେ ବି ଯେଉଁ ଦୋକାନମାନେ ଏମିତି ପ୍ରୋବ୍ଲେମ୍ କରୁଥିବେ, ସେମାନଙ୍କୁ ପନିସମେଣ୍ଟ ଦିଆଯିବ, ଠିକ୍ ଅଛି। ତ ସେମାନଙ୍କୁ କ'ଣ ନା ମାର୍କେଟ ଅଫିସର ସେ ନିଯୁକ୍ତି କରିଥିଲେ, ଯାହାକୁ ସାହାନା ଇ ମଣ୍ଡି ବୋଲି କୁହାଯାଉଥିଲା। ଦେଖନ୍ତୁ, ନେକ୍ସଟ ସେ କ'ଣ କରିଥିଲେ ନା ପ୍ରାଇସ୍ ଆଉ ପ୍ରାଇସ୍ କଣ୍ଟ୍ରୋଲ କରିଥିଲେ। ଆଉ ଯେଉଁ କ'ଣ କରିଥିଲେ ନା ବ୍ୟାନିଂ ଅଫ୍ ଆଲକୋହଲ ଆଉ ଗ୍ୟାମ୍ବଲିଂ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଜିନିଷ କରିଥିଲେ, ବ୍ୟାନିଂ ଅଫ୍ ଆଲକୋହଲ ଆଉ କ'ଣ ନା ଗ୍ୟାମ୍ବଲିଂ ହେଲା। ଗ୍ୟାମ୍ବଲିଂକୁ ସେ ବ୍ୟାନ୍ କରିଦେଇଥିଲେ। ଏଇଟା ବହୁତ ଭଲ ଜିନିଷ କରିଥିଲେ। ସେ ବହୁତ ଭଲ ଜିନିଷ ବି କରିଥିଲେ ତାଙ୍କ ମାନେ ଆଡ଼ମିନିଷ୍ଟ୍ରେସନରେ। ସେ କ'ଣ ନା ବ୍ୟାନିଂ ଅଫ୍ the alcohol, ଆଲକୋହଲକୁ ବ୍ୟାନ୍ କରିଥିଲେ ଆଉ ଗ୍ୟାମ୍ବଲିଂ ବି ବନ୍ଦ କରିଥିଲେ, ଠିକ୍ ଅଛି। ତ ଏ ଥିଲା ତାଙ୍କର ଆଡ଼ମିନିଷ୍ଟ୍ରେସନର। ସେ କ'ଣ କରିଥିଲେ ନା ତାଙ୍କର ସ୍ପାଏ ସିଷ୍ଟମ୍ କରିଥିଲେ ଆଉ ଲ୍ୟାଣ୍ଡ, ହଁ, ଲ୍ୟାଣ୍ଡରେ କ'ଣ କରିଥିଲେ ନା ଯେଉଁ ଜମି ମପା ଷ୍ଟାର୍ଟ କରିଥିଲେ ସେ ତାଙ୍କ ଇଏରୁ କ'ଣ ନା ଭୂମି ମାପ ପ୍ରଣାଳୀ ଷ୍ଟାର୍ଟ କରିଥିଲେ। ଭୂମିର ମାପ ପ୍ରଣାଳୀ ସେ ଷ୍ଟାର୍ଟ କରିଦେଇଥିଲେ, ତାଙ୍କ ଶାସନ ସମୟରୁ ଷ୍ଟାର୍ଟ ହେଇଥିଲା। ଆଉ କ'ଣ କରିଥିଲେ? ପ୍ରାଇସ୍ କଣ୍ଟ୍ରୋଲ କରିଥିଲେ, ପ୍ରାଇସ୍ କଣ୍ଟ୍ରୋଲ ଆଉ market control, price and market control, ଠିକ୍ ଅଛି। ଏଇଟା ବି ସେ ଷ୍ଟାର୍ଟ କରିଥିଲେ। ଆଉ ଗୋଟେ କ'ଣ କରିଥିଲେ ସେ ତାଙ୍କ ଟାଇମ୍ରେ ଦୁଇଟା ଜିନିଷ, ଏଇଟା ବି ଆସେ ତାଙ୍କର ଯେଉଁ ଆର୍କିଟେକ୍ଚର, ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ଆର୍କିଟେକ୍ଚର ଯେଉଁ ରହୁଛି, କ'ଣ କ'ଣ ସେ କରିଥିଲେ, ସେଇଟା ରହୁଛି ସ୍ଥାପତ୍ୟ ବା କଳା। ସେ କ'ଣ କରିଥିଲେ ନା ଦୁଇଟା ଜିନିଷ କରିଥିଲେ। ଗୋଟେ କ'ଣ ନା ଅଲାଇ, ସରି, ହଁ, ଅଲାଇ ଦରୱାଜା ଗୋଟେ ରହୁଛି, ଦରୱାଜା, ଅଲାଇ ଦରୱାଜା। ଏଇଟା କେଉଁଠି ନା ଦିଲ୍ଲୀରେ ରହୁଛି, ଦିଲ୍ଲୀରେ ରହୁଛି। ଏଇଟା ପଡ଼େ କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦେଇଥିବେ। ଅଲାଇ ଦରୱାଜା କେଉଁଠି? ସେଇଟା ଦିଲ୍ଲୀରେ କରିଥିଲେ। ଆଉ ଗୋଟେ କ'ଣ କରିଥିଲେ ନା ଆଉ ଗୋଟେ କରିଥିଲେ ଜମାଇତ ଖାନ ମସ୍କୋ, ଠିକ୍ ଅଛି। ଜମାଇତ ଖାନ ମସ୍କୋ, ଏଇଟା ବି ସେ କରିଥିଲେ, ଠିକ୍ ଅଛି। ଜମାଇତ ଖାନ ମସ୍କୋ, ଅଲାଇ ଦରୱାଜା ଆଉ ଅଲି ମିନାର ବି କରିଥିଲେ। ଏଇ ତିନିଟା ଜିନିଷ ସେ ତାଙ୍କର ଆର୍କିଟେକ୍ଚର ଭିତରେ ଯାଉଛି, ମାନେ କ'ଣ କ'ଣ ସ୍ଥାପତ୍ୟ କରିଛନ୍ତି ଏଇ ତିନିଟା। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆଲାଇ ଦରୱାଜା, ଯେଉଁଟାକି ଦିଲ୍ଲୀରେ ରହୁଛି ଆଲାଇ ଦରୱାଜା, ସେଇଟା ଟିକେ ଆପଣମାନେ ଦେଖିନେବେ, ଠିକ୍ ଅଛି। ସେଇଟା ପଡ଼େ, କୋଶ୍ଚିନ୍ରେ ପଡ଼େ। ତାପରେ ଆଉ ଗୋଟେ ସିଷ୍ଟମ୍ ସେ କରିଥିଲେ କ'ଣ ନା ଯେଉଁ ରହୁଛି ଦାଗ ଆଣ୍ଡ ଚେହେରା, ଦାଗ ଆଣ୍ଡ ଚେହେରା ସିଷ୍ଟମ୍।
ଚେହେରା ସିଷ୍ଟମ୍। ଦାଗ କ'ଣ ପାଇଁ ନା ହର୍ସମାନଙ୍କ ପାଇଁ, ଆଉ ଚେହେରାଟା ହେଲା ସୈନିକମାନଙ୍କ ପାଇଁ। ଦାଗଟା ହେଲା ଘୋଡ଼ାର ଚିହ୍ନଟ ପାଇଁ, ଆଉ ଚେହେରା ହେଲା ସୈନିକମାନଙ୍କର ଚିହ୍ନଟ ପାଇଁ। ଯେଉଁ ଚେହେରାଟା, ଏଇଟା ହେଲା ଦାଗ ଆଉ ଚେହେରା ସିଷ୍ଟମ୍ ବୋଲି କୁହାଯାଏ, ଯେଉଁଟାକି ଆଲାଉଦ୍ଦିନ ଖିଲଜି କରିଥିଲେ। ଠିକ୍ ଅଛି। ଆଉ ମଧ୍ୟ ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ ସେ ବହୁତ ଜାଗା ସବୁ ନିଜ ଅକ୍ତିଆରକୁ ଆଣିଥିଲେ। କାହା ଦ୍ୱାରା ନା ମାଲିକ କାଫୁର ଜେନେରାଲ ଯେଉଁ ଥିଲେ, ତାଙ୍କର ସହାୟତାରେ ସେ ବହୁତ ମାନେ ରାମେଶ୍ୱରମ ଯାଏ ସେ ବ୍ୟାପିଥିଲା ତାଙ୍କର ଯେଉଁ ରହୁଛି ଶାସନ ସାମ୍ରାଜ୍ୟ। ତାପରେ ତାଙ୍କର ଆଉ ଗୋଟେ, ତାଙ୍କ ଉପରେ ବି ଆଉ ଗୋଟେ ଜିନିଷ ଆସେ, ଜହର ବ୍ରତ ବୋଲି ଗୋଟେ ଜିନିଷ ଜାଣିଥାନ୍ତୁ। ଜହର ବ୍ରତ ଗୋଟେ ଆସେ, କ'ଣ ସେଇଟା ନା ଯେଉଁ ଆମର ରହୁଛି, ଆମର କ'ଣ ରାଜସ୍ଥାନର ଯେଉଁ ରହୁଛି ଗୋଟେ ଜାଗା ଚିତ୍ତୋର ବୋଲି, ଚିତ୍ତୋରର ରାଣୀ ପଦ୍ମାବତୀ ଯେଉଁ ରହୁଛନ୍ତି, ପଦ୍ମାବତୀଙ୍କୁ ଯେଉଁ ପାଇବା ପାଇଁ ସେ ଯେଉଁ କରିଥିଲେ ଯୁଦ୍ଧ ବା ତାଙ୍କ ରାଜ୍ୟକୁ ସେ ଜୟ କରିଥିଲେ, ସେଇ ଟାଇମ୍ରେ ଜହର ବ୍ରତ ବୋଲି ଗୋଟେ ଜିନିଷ ଚାଲିଥିଲା। ଜହର ବ୍ରତ କ'ଣ ନା ଯେତେବେଳେ ରାଜାମାନେ ଯୁଦ୍ଧ କରିବାକୁ ଯାଉଥିଲେ, ତାଙ୍କର ରାଣୀମାନେ ଯେତେବେଳେ ଜଣାପଡ଼ୁଥିଲା ଯେ ରାଜା ଜିତିବେନି ଆଉ ହାରିଯିବେ, ସେଠୁ ରାଣୀମାନେ କ'ଣ କରୁଥିଲେ ନା ତାଙ୍କର ରାଣୀ ଆଉ ଯେଉଁମାନେ ଥିଲେ ସେମାନେ ନିଆଁରେ ଝାସ ଦେଉଥିଲେ। ନିଆଁ ଅଗ୍ନିକୁଣ୍ଡ କରିକି ସେଠି ଝାସ ଦେଉଥିଲେ। ସେଇଟାକୁ ଜହର ବ୍ରତ ବୋଲି ମଧ୍ୟ କୁହାଯାଉଥିଲା। ଏଇଟା ଆପଣମାନେ ତ ଜାଣିଥିବେ, ଫିଲ୍ମରେ ଦେଖିଥିବେ। ଠିକ୍ ଅଛି, ପଦ୍ମାବତ ଫିଲ୍ମରେ ଅଛି ସେଇଟା। ତ ଦେଖନ୍ତୁ, ଏ ଥିଲା ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ। କ'ଣ କ'ଣ କରିଥିଲେ ନା ସେ କ'ଣ କରିଥିଲେ ନା ଜମିଦାରୀ ସିଷ୍ଟମ୍ ରିମୁଭ୍ କରିଥିଲେ ଫାଷ୍ଟ। ତାପରେ କ'ଣ କରିଥିଲେ? ସ୍ପାଇ ସିଷ୍ଟମ୍ କରିଥିଲେ। ଆଉ କ'ଣ କରିଥିଲେ ନା ସେ ବ୍ୟାନିଂ ଅଫ୍ ଆଲକୋହଲ କରିଥିଲେ, ଆଲକୋହଲ ବ୍ୟାନ୍ କରିଥିଲେ। ଆଉ କ'ଣ କରିଥିଲେ ନା ସେ ଦାଗ ଆଉ ଚେହେରା, ଦାଗ ଆଣ୍ଡ ଚେହେରା ସିଷ୍ଟମ୍ କରିଥିଲେ, ଦାଗ ଆଉ ଚେହେରା। ଆଉ ମୁଖ୍ୟ ହେଲା ତାଙ୍କର କ'ଣ ନା ଯେଉଁଟା ଆମର ରହୁଛି ନା କ'ଣ ନା ମାର୍କେଟ କଣ୍ଟ୍ରୋଲ ପ୍ରାଇସ୍ ବା ମାର୍କେଟ ପ୍ରାଇସ୍ ଆଉ କଣ୍ଟ୍ରୋଲ କରିଥିଲେ, ଏଇଟା କରିଥିଲେ। ଆଉ ସାଲାରୀ ସେ କ'ଣ ନଗଦ ଟଙ୍କାରେ ସାଲାରୀ ଦେଇଦେବା ଷ୍ଟାର୍ଟ କରିଥିଲେ। ଆଉ କ'ଣ କରିଥିଲେ ନା ଭୂମି ମାପ ବନ୍ଦୋବସ୍ତ, ଯେଉଁ ଭୂମି ମାପ ଷ୍ଟାର୍ଟ କରିଥିଲେ ତାଙ୍କ ଟାଇମ୍ରେ। ଠିକ୍ ଅଛି, ଏ ଥିଲା ତାଙ୍କ ଉପରେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଶା କରେ ଆପଣମାନେ ବୁଝିପାରିଥିବେ ଭଲରେ। ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ଆମେ କ'ଣ ନା କୋଶ୍ଚିନ୍ କ'ଣ କ'ଣ ରହୁଛି, ଆମେ ଦେଖିନେବା ତାଙ୍କ ଉପରେ। ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ। First, who is the founder of Khilji dynasty? Khilji ଡାଇନେଷ୍ଟିର କିଏ ଫାଉଣ୍ଡର ଥିଲେ? ଆଲାଉଦ୍ଦିନ ଖିଲଜି, ଜଲାଉଦ୍ଦିନ ଖିଲଜି, ଇଲତୁତମିଶ, ଖିଜିର ଖାନ। ଏବେ ଦେଖୁ ଆପଣମାନଙ୍କୁ କହୁଥିଲି କିଏ ନା ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କ'ଣ? ଜଲାଲୁଦ୍ଦିନ ଖିଲଜି, ଯିଏକି ତାଙ୍କର ଦାଦା ଥିଲେ। କାହାର? ଆଲାଉଦ୍ଦିନ ଖିଲଜିଙ୍କର। ସିଏ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ ଖିଲଜି ଡାଇନେଷ୍ଟି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। Deccan was conquered firstly by which Sultan? ଦେଖନ୍ତୁ, ଡେକାନ ଫାଷ୍ଟ କେଉଁ ରାଜାଙ୍କ ଦ୍ୱାରା ହେଇଥିଲା କନକ୍ୱର୍ଡ ନା ଜଲାଲୁଦ୍ଦିନ ଖିଲଜି, ବଲବନ ନା ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ? ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଜଲାଲୁଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, who are the favourite minister of Jalaluddin Khilji? Jalaluddin ଖିଲଜିଙ୍କର favourite minister କିଏ? ମାଲିକ କାଫୁର, ଗାଜି ମଲିକ ନା ଅଲି ଆଦିଲ ଶାହ ନା କୁଲି କୁତବ ଶାହ? ରାଇଟ୍ ଆନ୍ସର୍ କ'ଣ ନା ଆନ୍ସର୍ ବି ରହିବ ରାଇଟ୍ ଆନ୍ସର୍। ଗାଜି ମଲିକ ଯିଏ ଥିଲେ, ସିଏ ଥିଲେ କାହାର ମିନିଷ୍ଟର ନା ଜଲାଲୁଦ୍ଦିନଙ୍କର ମିନିଷ୍ଟର ଥିଲେ। ଆଉ ମାଲିକ କାଫୁର ଯିଏ ଥିଲେ, ସେ କାହାର ସେନାପତି ଥିଲେ ନା ସିଏ ଥିଲେ ଆଲାଉଦ୍ଦିନ ଖିଲଜିଙ୍କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following Sultan of Delhi started to pay cash to his soldier instead of the iqta? ଦେଖନ୍ତୁ, ଏବେ ମୁଁ କହୁଥିଲି ସୋଲଜରମାନଙ୍କୁ ଫାଷ୍ଟ କିଏ ସାଲାରୀ ଫାଷ୍ଟ ଷ୍ଟାର୍ଟ କଲେ? ଆଗରୁ ମାନେ ଟଙ୍କା ଦିଆଯାଉନଥିଲା ଡାଇରେକ୍ଟ ଏମିତି। ତ ସାଲାରୀ ଷ୍ଟାର୍ଟ କଲେ କିଏ ନା ଫାଷ୍ଟ ନଗଦ ଟଙ୍କା କିଏ ଦେଲେ ନା ଆଲାଉଦ୍ଦିନ ଖିଲଜି ଦେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who introduce the policy of Daag and Chehra? ଏବେ କହୁଥିଲି ଦାଗ ଆଉ ଚେହେରା ଯେଉଁ ରହୁଛି, ଦାଗଟା ହର୍ସମାନଙ୍କ ପାଇଁ, ଚେହେରା ହେଲା ମିଲିଟାରୀ ମ୍ୟାନ୍ମାନଙ୍କ ପାଇଁ। ଏଇଟା କିଏ କରିଥିଲେ ନା ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Sultan of Delhi Sultanate fixed the land revenue at half of the produce on the basis of paimash, ଠିକ୍ ଅଛି, ବା ମେଜରମେଣ୍ଟ ଇନ୍ the Doab? କ'ଣ ଅପସନ୍ ରହୁଛି ଦେଖିନେବା। ଖୁସରୁ ମଲ୍ଲିକ ନା ଜଲାଲୁଦ୍ଦିନ ଫିରୋଜ ଶାହ ନା ମହମ୍ମଦ ବିନ୍ ବକ୍ତିୟାର ଖିଲଜି ନା ଆଲାଉଦ୍ଦିନ ଖିଲଜି? ଆଲାଉଦ୍ଦିନ ଖିଲଜି ହିଁ ଲ୍ୟାଣ୍ଡ ଯେଉଁ ରହୁଛି ତାପରେ କରିଥିଲେ ଆଲାଉଦ୍ଦିନ ଖିଲଜି। ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ। ନେକ୍ସଟ ଦେଖିବା। Which of the following title was referred to as Zamindaris by Amir Khusru for the first time? First time ପାଇଁ ଅମୀର ଖୁସରୁଙ୍କ ଦ୍ୱାରା ଜମିଦାରମାନଙ୍କୁ କେଉଁ ଟାଇଟଲ୍ ଦିଆଯାଇଥିଲା? କୁଟ୍ସ ନା ଦିୱାନ ଇ ମୁସ୍ତକରାଜ ନା କରୱାନିଜ ନା all of this? Right answer option A ରହିବ, କୁଟ୍ସ ବୋଲି ତାଙ୍କୁ କୁହାଯାଉଥିଲା। ନେକ୍ସଟ ଦେଖିବା question number 8. Which loans were advanced to dig wells and to buy seed and implements? ଦେଖନ୍ତୁ, କେଉଁ ଲୋନ୍ ଦିଆଯାଉଥିଲା ଡିଗ୍ ୱେଲ୍ ପାଇଁ ଆଉ ବାଇ ସିଡ୍ ତାର ଇମ୍ପ୍ଲିମେଣ୍ଟ ପାଇଁ? ସିକ୍ତାର କୁହାଯାଉଥିଲା ନା ସନ୍ଦାର କୁହାଯାଉଥିଲା ନା ସ୍ୱାଗଦାର କୁହାଯାଉଥିଲା ନା ବୋଥ୍ D A and B, ଯେଉଁଟା ଏଇ ଦୁଇଟା ରହୁଛି ତାକୁ କୁହାଯାଉଥିଲା? ରାଇଟ୍ ଆନ୍ସର୍ ଅପସନ୍ ବି ରହିବ। ତାକୁ କ'ଣ କୁହାଯାଉଥିଲା ନା ସନ୍ଦାର ବୋଲି କୁହାଯାଉଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, who control market under Alauddin Khilji regime? ଦେଖନ୍ତୁ, କିଏ ମାର୍କେଟକୁ କଣ୍ଟ୍ରୋଲ କରୁଥିଲେ ଆଲାଉଦ୍ଦିନ ଖିଲଜିଙ୍କର ଅଣ୍ଡରରେ, ତାକୁ କ'ଣ କୁହାହେଉଥିଲା? କରୱାଇନ୍ସ ନା ସରାଇଅତ ନା ଦାପ୍ତର ନା ଦିୱାନୀ ରିୟାସତ? ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ। ତାଙ୍କୁ କ'ଣ କୁହାଯାଉଥିଲା? ଦିୱାନ ଇ ରିୟାସତ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which was the first ruler of Delhi Sultan who did not ask for Mansab ba letter of investiture from the Khalif but called himself the deputy of the Khalif? ଦେଖନ୍ତୁ, ଆ ଭିତରୁ କିଏ ରହୁଛନ୍ତି? ଖୁସରୁ ମଲ୍ଲିକ ନା ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ବିନ୍ ବକ୍ତିୟାର ଖିଲଜି ନା ମାଲିକ କାଫୁର? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି, ଆଲାଉଦ୍ଦିନ ଖିଲଜି ଯିଏ ରହୁଥିଲେ, ସେ ଦିଲ୍ଲୀର ଯିଏ ରହୁଥିଲେ ସୁଲତାନେଟ୍, ସେ ମାନେ କ'ଣ ନା ମନସୁର ବା letter of investment from the Khalifa but called him the deputy of the, ସେ ଡେପୁଟି ଅଫ୍ the ଖଲିଫା ବୋଲି ତାଙ୍କୁ ନିଜକୁ କହୁଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଲାଇ ଦରୱାଜା, ଯେଉଁ ଏବେ କହୁଥିଲି ଅଲାଇ ଦରୱାଜା fort of Siri was created by which Sultan? ଅଲାଇ ଦରୱାଜା କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି କରିଥିଲେ ଅଲାଇ ଦରୱାଜା। ଆଉ କ'ଣ କରିଥିଲେ ନା ଆଲି ମିନାର ଆଉ ଜମାୟତ ଖାନ ମସ୍କ। ଆଲାଇ ଦରୱାଜା କେଉଁଠି ନା ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Branding of horse Daag system started by dash. ଦେଖନ୍ତୁ, ହର୍ସ ଯେଉଁ ହର୍ସର ବ୍ରାଣ୍ଡିଂଟା ସେଇଟା ଦାଗ ସିଷ୍ଟମ୍ ବୋଲି କୁହାଯାଏ। ଦାଗ ଆଣ୍ଡ ଚେହେରା, ଦାଗଟା ରହୁଛି ହର୍ସ ପାଇଁ, ଚେହେରାଟା କ'ଣ ମିଲିଟାରୀ ମ୍ୟାନ୍ ପାଇଁ। ତ ଦାଗ ସିଷ୍ଟମ୍ କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି କରିଥିଲେ, ଏହାର right answer. Next question, commander in chief of Alauddin Khilji was dash. Commander in chief ଯିଏ ଆଲାଉଦ୍ଦିନ ଖିଲଜିଙ୍କର ଥିଲେ, ସେ ତାଙ୍କ ନାଁ କ'ଣ ଥିଲା? ମାଲିକ କାଫୁର ନା ଜିଆଉଦ୍ଦିନ ବରେନ ନା ମଲିକ ମହମ୍ମଦ ଜୟସୀ ନା ନାଦିର ଶାହ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ମାଲିକ କାଫୁର ଯିଏ ଥିଲେ ସେ ଆଲାଉଦ୍ଦିନ ଖିଲଜିଙ୍କର ଚିଫ୍ କମାଣ୍ଡର ଥିଲେ। Next question, question number 14, who among the following was the court poet of the Alauddin? Alauddin ଖିଲଜିଙ୍କର court poet କିଏ ଥିଲେ ନା ଅମୀର ଖୁସରୁ ଥିଲେ ରାଇଟ୍ ଆନ୍ସର୍, ଯାହାକୁ ତୁତି ଇ ହିନ୍ଦ ବୋଲି, ତୁତ ଇ ହିନ୍ଦ ବୋଲି ମଧ୍ୟ କୁହାଯାଉଥିଲା ବା ଆମର ଇଣ୍ଡିଆର parrot, parrot of the India. Next question, question number 15, which among the following options is the real name of Alauddin? ଆଲାଉଦ୍ଦିନଙ୍କର real ନାଁ କ'ଣ ଥିଲା? ଗାଜି ମଲ୍ଲିକ, ମାଲିକ କାଫୁର ନା ଜୁନା ମହମ୍ମଦ ଖିଲଜି ନା ଜୁନା ଅଲି? ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ କ'ଣ? ଜୁନା ମହମ୍ମଦ ଖିଲଜି ବୋଲି ତାଙ୍କ ନାଁ ରହୁଥିଲା, ମାନେ ତାଙ୍କ ପିଲାବେଳେ ତାଙ୍କ ନାଁ ଏଇଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍, ହଁ ଠିକ୍ ଅଛି, ଏତିକି ଥିଲା, 15 କ୍ୱେଶ୍ଚିନ୍ ନେଇକି ଆସିଥିଲି। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you.